ତ ହ୍ୟାଲୋ, ହାଏ, ନମସ୍କାର। ଆଜି ମାନେ ବୁଲିବା ପାଇଁ ଇଚ୍ଛା ହଉଥିଲା। ତ ଆମେ କ'ଣ କରିବୁ ଆଜି, କୁଆଡ଼େ ଯିବୁ ବୁଲିବା? ତ ଗ୍ରହଣ, ସେଥିପାଇଁ କ'ଣ କରିବୁ କ'ଣ ନାହିଁ ବୋଲି ଭାବୁଥିଲୁ। ତ ହଠାତ୍ ପ୍ଲାନ୍ କଲୁ କି ନନ୍ଦନକାନନ ଯିବୁ ବୁଲିବା ପାଇଁ। ତ ନନ୍ଦନକାନନ ଭଲ ଜାଗା, ଆମେ ବହୁତ ବର୍ଷ ହେଲା ମାନେ ଯାଇନୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା, ବାଘ ଦେଖିବା, ଛେଳି ଦେଖିବା, ଯାହା ଥିବ ଦେଖିବା। ଆଉ ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ସାରା ମଜା ହବ, ବହୁତ ସାରା ଫନି ମୁଭମେଣ୍ଟ ଆସିବ। ଚାଲନ୍ତୁ, ଲାଷ୍ଟ ଯାକେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆମେ ଯେହେତୁ ପାର୍କିଂ କରି ସେପଟେ ଆସିଲୁ, ଆଗପଟଟା ଦେଖେଇ ପାରିଲିନି କେମିତି ଭିଉ ଆଗପଟର ଆସୁଛି। ଆଗପଟର ଭିଉ କିଛି ଏମିତିକା ଅଛି। ଉଠିଲା ଟିକେଟ୍, ଆଉ ସେପଟେ ଆମର ଜଣେ ଯାଇଥିଲେ ଟିକେଟ୍ କରିବାକୁ। ଆଉ ଏପଟେ ଯିଏ ଟିକେଟ୍ ନ ମାନେ ଜଣେ ଟିକେଟ୍ କରିବେ ସେପଟେ, ଆପଣ ଏପଟେ ଆସିପାରିବେ, ଏଭଳିଆ ସିଷ୍ଟମ୍ ଅଛି।
Hello guys.
Kanha.
ଏ ମୁଁ ଟିକେଟ୍ କାଉଣ୍ଟରରେ ଟିକେଟ୍ କିଣୁଥିଲି, ଗୋଟେ ଝିଅଟେ ପଚାରିଲା, କ'ଣ କହିଲା?
କ'ଣ ପଚାରିଲା?
କହିଲା କେତେ କେତେ?
କ'ଣ କେତେ? କ'ଣ କେତେ?
ଯେତେ ଯାହା ହଉଛି ହଉ, କଥା ତ ହେଲା ଯେତେ।
ମାନେ ଟିକେଟଟା କେତେ ନା କ'ଣ କେତେ ନା ରେଟ୍ କେତେ ଦୂର ପଚାର?
ଟିକେଟଟା କେତେ?
ମାନେ ଆମେ ଏମିତିଆ ପିଲା, ଝିଅ ପିଲା ଖାଲି କହିଦେବେ କେତେ କହିଥିଲେ ଆମେ ଖୁସି, କ'ଣ କହିଥିଲେ ଆମେ ଖୁସି।
ଦେଖୁନ କାନୁ ମୁହଁରେ କି ହତା।
ନନ୍ଦନକାନନ ପ୍ରାଣୀ ଉଦ୍ୟମ।
ମାନେ କ'ଣ କାହ୍ନା ଏଠି କ୍ୟାମେରା କଲା ବେଳେ ତମେ ଏମିତି ଖାଲି କହୁଛ ନନ୍ଦନକାନନ ପ୍ରାଣୀ ଉଦ୍ୟମ ପ୍ରାଣୀ।
ନାଇଁ, ସତରେ କାହ୍ନା, ଏ ବାଘକୁ ଦେଖି ଜମା ଡରିବୁନି।
ଏ ଦେଖ, ଗୋଟେ ଛୋଟ ଗୋଟେ ହାତୀଟେ, ସୁନ୍ଦର ହାତୀଟିଏ ଦେଖାଯାଉଛି ସେଠି। ସୁନ୍ଦର, ଅତି ସୁନ୍ଦର, ଚମତ୍କାର ହାତୀଟିଏ ଦେଖାଯାଉଛି ସେଠି, ଯୋଉଟାକି ଶୁଣ୍ଢ ଉପରକୁ କରିକି ଠିଆ ହେଇଛି। ତ ପାଖକୁ ଗଲେ ଦେଖିବା କେମିତି କ'ଣ କୋଉ ଭଳିଆ ଦେଖାଯାଉଛି। ସେଇ ଜିନିଷଟା ଦେଖିକି ମନ ଭାଙ୍ଗିଗଲା। ମୁଁ ଭାବୁଥିଲି ଭିତରେ ଯାଇ ଖେଳିବି ବୋଲି।
ମାଙ୍କଡ଼।
କାଇଁ ଫୋନ୍ ଛଡ଼େଇକି ନେବେନି ଟି?
ପାଖୁଆ ରଖିଲେ ସେଇଠି ତଳେ ଗୋଟେ।
ଆରେ ଭାଲୁ କୁଆଡ଼େ ଗଲା ଭାଲୁ?
ଗାଡ଼ି ଭାଲୁ ଭିତରକୁ ପଳେଇଛି।
ଏବେ ଖରା ହଉଛି ନା, ଭିତରକୁ ପଳେଇଗଲା।
ଆଉ କ'ଣ କହୁଛନ୍ତି? ଇଂଲିଶରେ କ'ଣ କୁହନ୍ତି କି? ହଁ। ଏଇଟା ଦେଶୀ ଭାଲୁ, ଏଇଟା କ'ଣ ବିଦେଶୀ ଭାଲୁ?
খাঁচার ভেতরে ঢুকে বসে আছে রোদ্দুরে।
ତ ପ୍ରଥମ ଜାଗାରୁ ଆମେ ନିରାଶ ହେଇକି ଫେରିଲୁ। ଭାଲୁ ଦେଖିପାରିଲୁନି, ଏଠି ବି ନିରାଶ, ଦେଶୀ ଭାଲୁ ଦେଖିପାରିଲୁନି। ସକାଳୁ ଆସିଥିଲେ ଭଲ ହେଇଥାନ୍ତା। ଆମେ ତ ସଂସ୍କାରୀ ଲୋକ, ଆସୁଛୁ 12ଟା ବେଳକୁ ଭାଲୁ ଦେଖିବୁ ବୋଲି। ଆଉ ଭାବୁଛି ପ୍ରଥମ ତ ଯାହା ଆରମ୍ଭ ହେଲା ଦୁଃଖରେ ଦେଖିପାରିଲୁନି। ତ ନେକ୍ସଟ ଯାହା ବି ଥିବ, ମୁଁ ଆଶା କରୁଛି କି ସେ ଦେଖିବାକୁ ମିଳିଯାଉ। ଓଧ କମ୍ ସେ କମ୍ ଓଧ ଦେଖିବାକୁ ମିଳିଯାଉ। ପାଣି ପାଣି ଭାଇ ହାମଲା କରୁଛି ପୁରା ଗୁଳି ଭଳିଆ। ଦେଖିଲ ଦେଖିଲ ଓଧ।
ଭିତରେ ଅଛି। ହଁ, ଭିତରେ।
ବେକାରିଆ ଓଧଟା, ସଂସ୍କାର ନାହିଁ ଓଧର ନା।
ବାହାରକୁ ଆଇଲା, ବାହାରକୁ ଆଇଲା ରେ।
ଶଳା ଓଧ ଦେଖିବାକୁ ଆମେ ଗଧ ଆସିଛୁ ନା? କ'ଣ କରୁଛନ୍ତି ଭିତରେ? ଆଡ଼ ଜାଗା ପୁରା ଫ୍ଲପ୍ ନୁହଁ। ଓଧ ଦେଖିଲୁ, ହେଲେ ଦୂରରୁ ଦେଖିଲୁ, କ୍ୟାମେରାରେ ଯୋଉଟାକି ଜଣା ପଡ଼ିଲାନି। ମୁଁ ତ ଭଲରେ ଦେଖିପାରିଲିନି, ଆଉ କ୍ୟାମେରାରେ କ'ଣ ଦେଖିବା। ଘର ପ୍ରତି ବାଘ ଅଛି।
ଡେଇଁ ପଡ଼ିବନି।
ସେଇ ତ ମୁଁ କହୁଛି, ଡେଇଁ ପଡ଼ିବ ଯଦି କ'ଣ କରିବା? ଆମେ ଯିବା କୁଆଡ଼େ? ନିରୀହ ପ୍ରାଣୀ ଗୁରା ଆମେ।
ଗୋଟେ ବାଘ।
ଗୋଟେ ବାଘ ରଖିଛନ୍ତି। କ'ଣ ଦଉଛନ୍ତି ଖାଇବାକୁ ତାକୁ? ନା ଏଇ ଗଛ ପଛରେ ବସିନାହାନ୍ତି କୋଉଠି?
କଣ୍ଢେଇ ନହେଲେ ଥରେ ଦେଇଦିଏ କଣ୍ଢେଇ ବାଘ।
ହଁ, ମୁଁ ତମ ପାଇଁ ଇଏ ବାଘ ରଖିଦେଇଦେବେ ନା।
ଏଇପଟେ ରଖିନାହାନ୍ତି କିଛି। ଏ ଜାଲିଟା କ'ଣ ପାଇଁ କାଟି ଦେଇଛନ୍ତି? ହାମଲା କରିବ ଯଦି। ଏବେ ଆଜ୍ଞା ଫ୍ଲପ୍ ହେଇଗଲା। ଭାଲୁ ଦେଖିପାଇଲୁନି, ଓଧ ଦେଖିପାଇଲୁନି, ବାଘ ବି ଦେଖିପାଇଲୁନି। ଲାଞ୍ଜ ଖାଲି ଦେଖାଗଲା, ମୁହଁ ଦେଖେଇଲାନି, ଲାଜ କରୁଛି। ଆମେ ତା ଶ୍ୱଶୁର ଘର ଲୋକ ତ, ହଁ, ମୁହଁ ଦେଖଉନି, ଏ ଯୋଉ ଲାଜ କରୁଛି ନା କ'ଣ? ତ ବାଘ ତ ମୁହଁ ଦେଖଉନି। ବେଳୁ ବେଳୁ ଆମେ ଟିକେ ଟିକେ ଇମ୍ପ୍ରୁଭ୍ କରି କରି ଯାଉଛୁ। ଲାଞ୍ଜ ହଲେଇଲା, ଲାଞ୍ଜ ହଲେଇଲା। ଗୋଡ଼ି ମାରିବ। ହଁ, ଜାଣିପାରୁଛ ନା କ'ଣ? ମାନେ ମନ ଇଚ୍ଛା କହୁଛ। ଉଠିଛି, ଉଠିଛି, ଉଠିଛି। ଆରେ କାହାକୁ ଦେଖିଲା?
ସେପଟେ ନାହିଁ ଆଉ।
ରହିଥ, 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 ମୁଁ କ୍ୟାମେରାଟା ନେଇକି ଯାଏ ଏପଟକୁ। ଫାଇନାଲି ବାଘ ଦେଖେଇଛି ମୁହଁ। ଆରେ ଏପଟକୁ ବୁଲେ। ବାଘ ଦେଖିବା ପାଇଁ କେତେ ଗହଳି। ଶଳା ମୁଣ୍ଡ ଟେକିଦେଲା, ଖାଲି ମୁଣ୍ଡ ଟେକିଦେଲା ଯେ କି ଗହଳି। ଗାଡ଼ି ରହିଗଲା ଶେଷ। ସେମିତି ମୁଣ୍ଡ ଟେକିକି ଅଛି। ଓଧ ଗୋଟେ ଏଇଟା। କିନ୍ତୁ ଏଠୁ ଆମକୁ ନିରାଶ ହେଇ ଫେରିବାକୁ ପଡ଼ିବ, କାହିଁକିନା ଓଧ ଏଠି ବି ଦେଖାଯାଉ ନାହିଁ।
ସେଠି ଗୋଟେ ବଇଛି।
ଶାଳିଆ ପତା କୁଆଡ଼େ ଗଲା? କାହିଁ ଗୋ? କୋଉଠି?
ସେଠି ସେଠି ବଇଛି।
କ୍ୟାମେରାର ଅବସ୍ଥା ରହୁଛି। ଏ ଗାଇସ୍, ଗୋଟେ ଆଇଫୋନ୍ ଆଣିବାର ମଦତ କର। ଏଇଟା କ'ଣ? ହଁ, ଶାଳିଆ ପତନ। ଏଇଭଳିଆ ତା ଲୁକ୍ଟା, ଏଇଭଳିଆ ତା ଲୁକ୍ଟା।
ଶାଳିଆ ପତ୍ର ଦେଖ ଭାଇ, ଶାଳିଆ ପତ୍ର।
ଆପଣ ଜାଣିଛନ୍ତି କି? ମୁଁ ତ ଭାଇ ଜାଣିନି ଏଇଟା କ'ଣ। ଏଇଟା କୋଉ କୁମ୍ଭୀର? କ'ଣ କହନ୍ତି ଓଡ଼ିଆରେ? ଘଡ଼ୁଆଳ ନା କ'ଣ କୁହନ୍ତି? ସବୁ ଲାଗୁଛି ଯେମିତି ପ୍ଲାଷ୍ଟିକର ଥୁଆ ହେଇଛି। ସିଂହ ତ ସିଂହରେ ମୋତେ କାହିଁ ଲାଗୁଛି ଆମେ ସକ୍ସେସଫୁଲ୍ ହେଇଗଲୁ ବୋଲି, ମାନେ ସକ୍ସେସଫୁଲ୍ ଆପଣଙ୍କୁ ଦେଖେଇବାରେ। ଆମେ ତ ସବୁ ଦେଖି ଦେଖି ଆସୁଛୁ। ଏ କଣ ହେଲା, କଣ ହେଲା? ଉଠିଲା, ଉଠିଲା। ତମେ ବୁଝିଲ, ଲୋକକୁ ଭୟ କରେଇ ଦଉଛ। ମାନେ ସିଂହ ତା ବାଟରେ ସେ ବଇଛି, ତମେ ଲୋକକୁ ଭୟ କରିଦଉଛ। ଆଉ ଜଣଙ୍କର ସରିଲା, ଆଉ ଜଣେ ପୁଣି ଅନେଇବ ନା ନାଇଁ? ହସିବନି, ତମେ କହିଲା ଭଳିଆ କହୁଛ। ଗୋଟେ ଦେଖିଛୁ ନା, ଗୋଟେ ଝିଅଟେ ଠିଆ ହେଇଥିଲା, ଇଏ ଯେମିତି ବୋବେଇଲେ ସେ ପଳେଇଲା କେତେ ସାଇଡ୍ ହେଇକି।
ଏ ଝିଅଟା ଦେଖିକି ବୋବେଇଲା, ଗୋଟେ ଝିଅଟା ମୁଁ ଦେଖିଛି।
ଝିଅଟେ ବୋବେଇଲା ହେଲେ ଏମିତି ବିକଟାଳ ରଡ଼ି ବାକି ବୋବେଇ ନଥିବ।
ଆଉ
ଏ କାହ୍ନା ଗୋଟେ ଭଲ ରଡ଼ି ହେଲା ରେ। ଆରେ ଏ ଦୁଷ୍ଟ ପିଲା, ଇଆଡ଼େ ନା।
ଏ ଇଏ କୁକୁର ଭଳିଆ।
ଆଉ ଗୋଟେ ସେଇଠି ଅଛି।
ହେ ସାରେ, ଏ ତ କୁକୁର ଭଳିଆ ଦେଖାଯାଉଛନ୍ତି।
ଏ କୁକୁର।
ଜର୍ମାନ ସେପର ଭଳିଆ ଦେଖାଯାଉଛନ୍ତି ଏଗୁରାକ।
ଏଇଠି ଶୋଇଯିବା ଗୋଟେ ବଢିଆ। କୋଉଠି?
ଖାଇতে ସେ
ଏଇଠି ଶୋଇଛି।
ତ ଚାଲନ୍ତୁ, ନନ୍ଦନକାନନ ତ ବୁଲୁଛେ, ଏବେ ବାଘ ଦେଖି ସାରିଲେ, ଏବେ ଅନ୍ୟ କିଛି ଜୀବଜନ୍ତୁ ଦେଖିବା। ସାପ ଦେଖିନେ ସାପ ଦେଖିବା, ଆଉ ପକ୍ଷୀମାନଙ୍କୁ ଦେଖିନେ ପକ୍ଷୀମାନଙ୍କୁ ଦେଖିବା। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, ତ ମୁଁ ସବୁ ଜିନିଷ ଦେଖୁଛି ନା, ସେଥିପାଇଁ ଟିକେ ଲମ୍ବା ହେଇଯାଉଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏହା କଣ ଚିଲ ଶାଗୁଣା ନା? ତ ଏବେ ତ ବହୁତ ଦେଖିଦେଲେ, ଜୀବଜନ୍ତୁ ଦେଖିଦେଲେ, ଏବେ ଟିକେ ପକ୍ଷୀ ଦେଖିଦେବା, ପକ୍ଷୀ। ହେ, ହେଇଠି ବଇଥିଲା।
ଉପରେ କେତେ?
ଆଉ ଉପରେ କାହିଁକି? ସିଏ ଗୋଟେ, ତିନି ଚାରିଟା ଅଛନ୍ତି ଟୋଟାଲ ତାହେଲେ। ଏଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ଚାରିଟା ଟୋଟାଲ। ମାନେ ସବୁ ଲୋପ ହେଇଗଲେ। ଏଇଠି ବି ଚାରିଟା ଦେଖିବାକୁ ମିଳୁଛନ୍ତି। ଓହୋ। ମଣିପୁରୀ ହରିଣ। ମାନେ ଆଙ୍କ ସିଂହ ଗୁରା ପା ବାହାରିବା କଥା, କେନା କେନା ହେଇକି ବାହାରିବା କଥା। ସେ ଯୋଉ ଇଏ ବାଲା ହରିଣର ତାର ଥାଏ ନା, ଡଟେଡ ଡଟେଡ ହେଇକି ଯୋଉ ଲାଗିଥିବ। ଏଇଟା କଣ ଦେଶୀ ହରିଣ? ଇଏ ହେଲା ମାନେ ଇଏ ଇଣ୍ଡିଆ ବ୍ରିଡ ଟି, ମଣିପୁରୀ ହେଲା ଇଣ୍ଡିଆନ ବ୍ରିଡ। ଆଉ ଇଏ ହେଲା ଇଣ୍ଡିଆନ ବ୍ରିଡ ର ଗୋଟେ ପ୍ରକାରର ହରିଣ। ହେଇଛି ଚାଳ ଘର ହେଇଛି, ଚାଳ ଘର ତଳେ ସବୁ ଆମର ଯେତିକ ହରିଣ ଅଛନ୍ତି ସବୁ ଖରାରୁ ବଞ୍ଚୁଛନ୍ତି। ଆଉ ବଡ ହାଡ଼ ଗିଲା। ଏମାନେ ମାଂସ ବୋଧେ ଖାଆନ୍ତି, ମାଂସ ଥୁଆ ହେଇଛି। ଖାଇଲା ବୋଧେ ଯେତେବେଳେ ଗୋଟେ ଧୋଇକି। ମାନେ ଭାରି ସଂସ୍କାରୀ ପକ୍ଷୀ ଗୁଡାକ, ଧୋଇକି ମାଂସ ଖାଉଛନ୍ତି। ପ୍ରଥମ ଥର ପାଇଁ ନନ୍ଦନକାନନ ମାନେ ଆମର ଡାଇନୋସର ଆସିଛି। ଥିବେ ବୋଧେ ଆଉ କୋଉ କୂଳ ପଟେ ଥିବେ। ଏପଟେ ଏପଟକୁ ଆମ ପଟକୁ ପଛ କରିକି ଠିଆ ହେଇଛନ୍ତି। ବହୁତ ସାରା ପକ୍ଷୀ। କଣ କୁହନ୍ତି?
ବଗ।
ଜାଣିଛ ଟି?
ହୁଁ।
ଉଠିଲ, ଉଠିଲ। ସୁନ୍ଦର ଦେଖାଯାଉଛି। ଏଇଟା ମେଲ ମୟୂରଟା। ସେଇଠି ଅଛି ଫିମେଲ ମୟୂରଟା। ଦେଖ, ଏ କଥାକୁ କେମିତି ସେ କାନ ଦଉଛି। ପାଖକୁ ଆସିଲା ପୁରା। ମୟୂରଟା ଦେଖାଯାଉଛି ବ୍ୟୁଟିଫୁଲ।
ମୁଁ ବି ଏକ ମୟୂର।
ତୋ କଥା କଣ ଶୁଣାଯିବନି, ଏ କଣ କହୁଛୁ?
ଆଜି ଆମେ ଆସିଲେ ନନ୍ଦନକାନନ।
ହ୍ୟାଲୋ ଗାଇସ୍।
କେମିତି କଣ ଲାଗିଲା, ଅନୁଭୂତି କଣ ଟିକେ କହ।
କିଛି ଲାଗୁନି, ଖାଲି ଦେହ ପୀଡ଼ା, ବଡି ପୀଡ଼ା ହଉଛି, ଗୋଡ଼ ଝିମି ଝିମି ହଉଛି।
ତୁ ଆସନି, ଆସନି, ମାଇକ୍ ଦେଇଦେ, ତୁ ଆସନି। ତୁ ବୁଲାବୁଲି କରିବା ପାଇଁ ଯୋଗ୍ୟ ନାହିଁ ତୋର।
ମୁଁ ଖାଲି ଗୋଟେ ଜୋସରେ ପଳେଇ ଆଇଥିଲି।
ହୁଁ ହୁଁ
ମୁଁ ଖାଲି ଗୋଟେ ଜୋସରେ ପଳେଇ ଆସିଲି। ବହୁତ କଷ୍ଟ ଭାଇ।
ବହୁତ କଷ୍ଟ ନା?
ଆପଣ ମାନେ ବୁଲି ଆସନ୍ତୁନି, ଆମ ବ୍ଲଗରେ ହିଁ ଦେଖିଦିଅନ୍ତୁ।
ହଁ, ନାଇଁ, ଏଇଟା ଗୋଟେ ପରଫେକ୍ଟ କଥା, ଏଇଥିରେ ମୁଁ ଏକମତ। ତମେ ବୁଲ କି ନ ବୁଲ, ବ୍ଲଗରେ ଦେଖିକି ସବୁ ମାନେ ଏନ୍ଜୟ କର। ଫାଇନାଲି ଆମର ଯୋଉ ବ୍ଲଗିଂ କରିଥିଲୁ ଏଣ୍ଡ ହେଲା। ନନ୍ଦନକାନନ ବୁଲିଲୁ। ଯଦି ଆଉ କିଛି ଜିନିଷ ରହିଯାଇଛି ଦେଖେଇ ପାରିନେ, ତ ଆପଣମାନେ କମେଣ୍ଟରେ କହିବେ। ନେକ୍ସଟ ଟାଇମ୍ ଯେବେ ଆସିବୁ, ସେଇ ଜିନିଷଟାକୁ ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ନେକ୍ସଟ କୋଉ ଜାଗାକୁ ଯିବା, ଭୁବନେଶ୍ୱର ହଉ କି ଭୁବନେଶ୍ୱର ବାହାରେ ହଉ, କୋଉ ଜାଗାକୁ ଯିବା, ଟେମ୍ପଲ ହଉ କି ପିକନିକ୍ ସ୍ପଟ୍ ହଉ, ଆପଣମାନେ କମେଣ୍ଟ କରନ୍ତୁ, କୁହନ୍ତୁ, ଆମେ ନିଶ୍ଚୟ ଯିବୁ ଆଉ ସୁନ୍ଦର ବ୍ଲଗିଂ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।